ବିଧାୟକଙ୍କର ହେବ କୋଭିଡ ଟେଷ୍ଟ, ଦୁଇଥର ହେବ କୋଭିଡ ଟେଷ୍ଟ। ବିଧାନସଭା ଅଧିବେଶନ ଆରମ୍ଭ ହେବାର 2 ଦିନ ପୂର୍ବରୁ ବିଧାୟକଙ୍କର ହେବ କରୋନା ପରୀକ୍ଷା। ବିଧାନସଭା ପରିସରରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ବିଧାୟକଙ୍କର RTPCR ଟେଷ୍ଟ କରାଯିବ। ଯେଉଁ ବିଧାୟକଙ୍କର ନେଗେଟିଭ୍ ରିପୋର୍ଟ ଆସିବ, ସେମାନଙ୍କୁ ଗୃହକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ପୁଣି 5 ଦିନ ପରେ ଆଉଥରେ ଟେଷ୍ଟ ହେବ ବୋଲି ବାଚସ୍ପତି କହିଛନ୍ତି। ଗୃହକୁ ଆସିବା ସମୟରେ ଲକ୍ଷଣ ଦେଖାଗଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଏହାସହ 60 ବର୍ଷରୁ ଅଧିକ ବୟସ୍କ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ଆରେଞ୍ଜମେଣ୍ଟ ହେବ। ଯେଉଁ ବିଧାୟକମାନେ ବିଧାନସଭା ଆସିବେ, ସେମାନେ ସଙ୍ଗରୋଧରେ ରହିବେ।
ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଯେଉଁମାନେ ସବୁ ବିଧାନସଭା ଭିତରକୁ ଆସିବେ, RTG ଟେଷ୍ଟ ହେବ। 2 ଦିନ ଆଗରୁ ଏଇ ବିଧାନସଭା ପରିସରରେ ସମସ୍ତେ ତାଙ୍କ ସ୍ୱାବ୍ ଦେବେ। ସେଇ ରିପୋର୍ଟରେ ଯେଉଁମାନଙ୍କ ନେଗେଟିଭ୍ ଆସିଛି ସେମାନେ ଭିତରକୁ ଆସିବେ, ଯାହାର ପଜିଟିଭ୍ ଆସିଛନ୍ତି ସେ ଆସିବେ ନାହିଁ।
ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ସମସ୍ତ ବିଧାୟକଙ୍କୁ ମାସ୍କ ଯୋଗାଇ ଦିଆଯିବ। ବିରୋଧୀ ଦଳ ନେତା ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେବେ ବାଚସ୍ପତି ତୁରନ୍ତ ସର୍ବଦଳୀୟ ବୈଠକ ଡାକିବାକୁ ସେ ଦାବି କରିଛନ୍ତି। ସେହିପରି ପ୍ରଶ୍ନକାଳ ହେବ କି ନାହିଁ, ମୁଲତବୀ ପ୍ରସ୍ତାବ ଆଲୋଚନା ହେବ କି ନାହିଁ, ସେ ବିଷୟରେ ତୁରନ୍ତ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବାକୁ କଂଗ୍ରେସ ଦାବି କରିଛି।
ବିଧାନସଭା ଗୃହରେ ମଧ୍ୟ ଆପଣମାନେ ଜାଣିଛନ୍ତି, ଯେଉଁ ସିଟ୍ ଆରେଞ୍ଜମେଣ୍ଟ ହେବ ତାକୁ ବି ସାମାଜିକ ଦୂରତାକୁ ରଖିକି କରାଯିବ। ବିଧାନସଭା ତରଫରୁ ସେମାନଙ୍କୁ ମାସ୍କ ଯୋଗାଇ ଦେବା ପାଇଁ ମଧ୍ୟ ସ୍ଥିରୀକୃତ ହୋଇଛି। ମୁଁ ଆଶା କରୁଛି କୋଭିଡ଼-19 ଗାଇଡ଼ଲାଇନକୁ ମାନି ଚଳିତ ବିଧାନସଭାରେ ମାନ୍ୟବର ସଦସ୍ୟମାନେ ଯୋଗ ଦେବେ।
ବାଚସ୍ପତିଙ୍କ ନିଷ୍ପତ୍ତିକୁ ମୁଁ ସାଦରେ ଗ୍ରହଣ କରୁଛି ଯେ ବିଧାନସଭା ପୂର୍ବରୁ ସମସ୍ତ ବିଧାୟକଙ୍କ କୋଭିଡ ଟେଷ୍ଟ କରାଯିବ। କ'ଣ କେଉଁ କେଉଁ ସବୁ ଟପିକ୍ ଆସିବ, କେଉଁ କେଉଁ ବିଷୟରେ ଆଲୋଚନା କରିବ, ଏହାକୁ ନିଷ୍ପତ୍ତି କରିବା ପାଇଁ ବାଚସ୍ପତିଙ୍କୁ ଆମର ଅନୁରୋଧ ରହିବ ଯେ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ନିଷ୍ପତ୍ତି କରନ୍ତୁ।
କୋଭିଡ ପରୀକ୍ଷା 19 ନିଶ୍ଚିତ ଭାବେ ତାଙ୍କୁ ପରୀକ୍ଷା କରିବା ଦରକାର। ବିଧାୟକମାନଙ୍କୁ ଦୁଇଥର ପରୀକ୍ଷା କରିବା ଦରକାର, ତାକୁ ଆମେ ସ୍ୱାଗତ କରୁଛୁ। ବିଧାୟକମାନେ କେମିତି ବସିବେ, କ'ଣ କରିବେ, କ'ଣ ଏବଂ ତାକୁ ମୁଲତବୀ ପ୍ରସ୍ତାବ ଦିଆହେବ କି ନାହିଁ ଏବଂ ତାକୁ ଜିରୋ ଆୱାର ଦିଆହେବ କି ନାହିଁ, ଏସବୁ ସର୍ବଦଳୀୟ ମିଟିଂ ବସିକିରି ଆଲୋଚନା କରିବା ଦରକାର।
ତେବେ ଏଯାଏ ବିଧାନସଭା ଅଧିବେଶନ ନେଇ ତାରିଖ ସ୍ଥିର କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।